ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀ, ଲଜ୍ଜା ନାହିଁ ଚିଫ୍ ସେକ୍ରେଟାରୀ, ଲଜ୍ଜା ନାହିଁ ପାଣ୍ଡିଆନ। ଏ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ପତିଆରା ଦେଖାଉଛ। 2.5 ଲକ୍ଷ ଟିଚରକୁ ଇଏ କ'ଣ ନାଲିଆଖି ଦେଖେଇବେ ଓ? ତାଙ୍କରି ବଳରେ ଏମାନେ ବଳିଆନ। ମୁଁ ଏଇନା ଯୋଡ଼େ ବ୍ଲକ ବିଓ ଅଫିସରୁ ଶିକ୍ଷକମାନେ ଅନଶନରେ ବସିଛନ୍ତି, ତାଙ୍କୁ ଆଡ୍ରେସ୍ କରି ଆସୁଛି ମୁଁ। ପ୍ରଥମ ହେଉଛି ଜଟଣୀ ବ୍ଲକ, ଆମର ଜାଁଳାରେ ଯେଉଁ ବିଓ ଅଫିସ, ସେ ବସିଛନ୍ତି। ଦ୍ୱିତୀୟ ହେଉଛି ଖୋର୍ଦ୍ଧା ବିଓ ଅଫିସ ପାଖେ ବସିଛନ୍ତି। ସ୍କୁଲ ସବୁ ତାଲା। ତାଙ୍କର ଦାବି ହେଉଛି ଆମକୁ ପେନସନ୍ ଦିଆଯାଉ। ବାକି ଯେଉଁ ତିନି ପ୍ରକାର ଟିଚର ଅଛନ୍ତି, ପେମେଣ୍ଟ ପାଇ କିଛି ଅଛନ୍ତି, ରେଗୁଲାର କିଛି ଅଛନ୍ତି, କିଛି ରେଗୁଲାର ହେବା ଦରକାର। ତିନିଟା ପଏଣ୍ଟ ନେଇ ସେମାନେ ବସିଛନ୍ତି। 2.5 ଲକ୍ଷ ଟିଚରକୁ ଇଏ କ'ଣ ନାଲିଆଖି ଦେଖେଇବେ ଓ? ତାଙ୍କରି ବଳରେ ଏମାନେ ବଳିଆନ। ତାଙ୍କର ଯେଉଁ ପୁଲିଂ ହୁଏ ଫେଭରରେ, ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସାହାଯ୍ୟ କରନ୍ତି। ଘର ଘର ବୁଲି ଆଣି ଭୋଟର ଭାଇ ଭଉଣୀମାନଙ୍କୁ ଭୋଟ ଦିଅନ୍ତି, ଲିଷ୍ଟ କରନ୍ତି, ଭୋଟର ଲିଷ୍ଟ ନାଁ ଚଢ଼ାନ୍ତି, ତାଙ୍କୁ ପାସ୍ ଦିଅନ୍ତି ଏବଂ ପୁଲିଂ କରାନ୍ତି। ଯେଉଁଦିନ ବୁଥରେ ପୁଲିଂ ହୁଏ, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପାୱାରକୁ ଆଣିଛନ୍ତି। ଏ ତାଙ୍କ କଥା ଶୁଣିବେନି? ସ୍କୁଲ ତାଲା ପଡ଼ିଛି, ବଡ଼ ବଡ଼ କଥା କହୁଛନ୍ତି, ଖାଲି ଯୋଜନା ପରେ ଯୋଜନା। ଆଉ କି ଯୋଜନା? ସ୍କୁଲ ତାଲା ପଡ଼ିଛି। କଂଗ୍ରେସ ସିଓର ବିଧାନସଭାରେ ଉଠେଇବ। ଏଗୁଡ଼ା କ'ଣ ମୂଲ୍ୟହୀନ କଥା? ସେମାନେ ତାଙ୍କ ପ୍ରାପ୍ୟ ପାଇଁ ଆନ୍ଦୋଳନ କରିବେନି? ତାଙ୍କୁ ନାଲି ଆଖି ଦେଖିବା ହେଉଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କର, ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ। 314 ବ୍ଲକରେ ବିଓ ଅଫିସରେ ହାରାହାରି 2.5 ଲକ୍ଷ ଟିଚର ଭାଇ ଭଉଣୀମାନେ 5-6 ଦିନ ହେଲାଣି ତାଲା ପକାଇ ବସିଛନ୍ତି। ଶୀଘ୍ର ସମାଧାନ କର, ଆଲୋଚନା କର। କେଉଁ କେଉଁ ପଏଣ୍ଟରେ ସେ ଜିଦ୍ ଧରିଛନ୍ତି? ତିନିଟା ପଏଣ୍ଟ ରେଗୁଲାର କର, ପେନସନ୍ ଦିଅ, ଏଇ ଦୁଇଟା ପଏଣ୍ଟ କରିଦିଅ। ସେମାନେ ଓହରି ଯାଆନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ। ପିଲା ଗୁଡ଼ାକ ମୂର୍ଖ ହେଇଗଲେ, ତାଲା ପଡ଼ିଛି ସ୍କୁଲ। ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀ, ଲଜ୍ଜା ନାହିଁ ଚିଫ୍ ସେକ୍ରେଟାରୀ, ଲଜ୍ଜା ନାହିଁ ପାଣ୍ଡିଆନ। ଏ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ପତିଆରା ଦେଖାଉଛ। ତୁରନ୍ତ ଡାକି ୟାର ସମାଧାନ କରିବା ପାଇଁ ଆମର DPI, education secretary, education minister Pandian, chief secretary, ମୁଖ୍ୟମନ୍ତ୍ରୀ, ଏଇଟା ବଡ଼ କଥା। 3 ଲକ୍ଷ ଟିଚର ଭାଇ ଭଉଣୀଙ୍କ କଥା, ଜଣେ ଦୁଇ ଜଣ 10 ଜଣ କଥା ନୁହଁ। ତୁରନ୍ତ ଡାକି ସେମାନଙ୍କୁ, ତାଙ୍କ ୟୁନିୟନକୁ, ଟିଚର୍ସ ୟୁନିୟନକୁ ଆଲୋଚନା କରି ସମାଧାନ କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛୁ। ଆମେ ତ ବିଧାନସଭା ଉଠାଇବୁ ବାଧ୍ୟ ହେଇ। କଂଗ୍ରେସ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିଚ୍ ରାସ୍ତାକୁ ଓହ୍ଲେଇବ। ଯେତେବେଳେ ଭୟଙ୍କର ପରିସ୍ଥିତି ହେବ, ମୁଖ୍ୟମନ୍ତ୍ରୀ ତେବେ ସେଥିପାଇଁ ଦାୟୀ ରହିବ।